କାର୍ଯ୍ୟାଳୟରେ ସିବିଆଇର ଚଢ଼ାଉ। କଥାଟି ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଖବରଟି ସମ୍ପୂର୍ଣ୍ଣ ସତ। ସିମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଘରେ ସିବିଆଇ ଚଢ଼ାଉ କରିଛି। ଏ ଚଢ଼ାଉରେ ପ୍ରଚୁର ଅର୍ଥରାଶି ଜବତ ହୋଇଛି। ଏ ଜବତ ଅର୍ଥ ପାଖାପାଖି 56 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ରେଡ୍ ପରେ ଇଡି ଅଫିସର ଫେରାର ହୋଇଯାଇଥିବା ସୂଚନା ମିଳୁଛି। ସିବିଆଇର ସୂଚନା ଅନୁସାରେ ଇଡି ଅଫିସରଙ୍କ ଉପରେ 3 ବର୍ଷ ପୁରୁଣା ମନି ଲଣ୍ଡରିଂ ଆକ୍ଟ ମାମଲାରେ ଲାଞ୍ଚ ନେବା ଅଭିଯୋଗ ଲାଗିଛି। ଏଥିସହିତ ଅଭିଯୁକ୍ତ ଅଫିସରଙ୍କ ଭାଇଙ୍କୁ ମଧ୍ୟ ସିବିଆଇ ଏହି ମାମଲାରେ ଜେଲ୍ ପଠାଇଥିଲା। ଏହା ପୂର୍ବରୁ 22 ଡିସେମ୍ବର ମଧ୍ୟ ଚଢ଼ାଉ କରି ଇଡି ଅଫିସରଙ୍କ ଅନ୍ୟ ଏକ ଘରୁ 54 ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ। ତେବେ ଏପର୍ଯ୍ୟନ୍ତ ପାଖାପାଖି 11 କୋଟି ଟଙ୍କା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ ଘରୁ ଜବତ କରିଛି ସିବିଆଇ, ଯାହା ସମସ୍ତଙ୍କୁ ତାଜୁବ କରିଦେଇଛି। ଦର୍ଶକ ବନ୍ଧୁ, ଇଡି କାର୍ଯ୍ୟାଳୟରେ ସିବିଆଇ ଚଢ଼ାଉ ତାହା ସମସ୍ତଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରୁଥିବ, କିନ୍ତୁ ଏ କଥାଟି ସିମଲାରୁ ଆସୁଛି ଏବଂ ଏ ଖବରଟି ମଧ୍ୟ ସମ୍ପୂର୍ଣ୍ଣ ସତ। ଏବେ ସୁଦ୍ଧା ପାଖାପାଖି 11 କୋଟି ଟଙ୍କା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ ଘରୁ ଜବତ କରିଛି ସିବିଆଇ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।